ମୋ ନାଁ ପ୍ରଦୀପ। ମୁଁ ଖୋର୍ଦ୍ଧାରେ ରହେ। ଆମ ଘରେ ମୋ ବାପା ଆଉ ମୋ ବୋଉ ରୁହନ୍ତି। ମୋ ବୋଉ ଗୋଟେ ସେକ୍ସି ମାଇକିନା ଅଟେ। ମୋ ବୋଉ ନାଁ ସୀତା। ଏକଦମ ଗୋରା ଆଉ ମାଂସଳିଆ ଶରୀର। ଦୁଧ 40 ଆଉ ଗାଣ୍ଡି 42 କି 45 ପାଖାପାଖି ହେବ। ସେ ଯେତେବେଳେ ଚାଲେ, ଦୁଧ ଆଉ ଗାଣ୍ଡି ଦୋହଲୁଥାଏ। ଆମ ଘରେ ବାଥରୁମ୍ ନାହିଁ, ସେଥିପାଇଁ ଆମ ଘରେ ବାହାରକୁ ଯାଆନ୍ତି ଝାଡ଼ା ବସିବା ପାଇଁ। ଝାଡ଼ା ପଡ଼ିଆରେ ଟିକି ଟିକି ଜଙ୍ଗଲ ଥିଲା। ସେତେବେଳେ ଟୋକାମାନେ ଝାଡ଼ା ପଡ଼ିଆରେ ଲୁଚି ରହନ୍ତି ଆଉ ଝାଡ଼ା ଆସୁଥିବା ସ୍ତ୍ରୀ ଲୋକଙ୍କ ବିଆ ଗାଣ୍ଡି ଦେଖି ବାଣ୍ଡକୁ ଧୁମ୍ ହଲାନ୍ତି। ମୁଁ ମଧ୍ୟ ଝାଡ଼ା ଆସୁଥିବା ମାଇକିନାଙ୍କ ବିଆ ଦେଖି ବାଣ୍ଡକୁ ହଲାଏ। ଗୋଟେ ଦିନର ଘଟଣା, ମୁଁ ସକାଳୁ ଝାଡ଼ା ଯାଇଥାଏ। ମୁଁ ଅପେକ୍ଷା କଲି କେଉଁ ମାଇକିନା ଆସିବ, ତା ବିଆ ଦେଖି ବାଣ୍ଡକୁ ହଲେଇବି। ହେଲେ 10 ମିନିଟ୍ ହେଲା, କେହି ଆସିଲେ ନାହିଁ। ତ ମୁଁ ପଡ଼ିଆ ଭିତରେ ଥିବା ଗଛ ମୂଳେ ବସିଲି। ଠିକ୍ ସେତିକିବେଳେ କିଛି ଦୂରରେ ତିନିଟା ଟୋକାଙ୍କ ପାଟି ଶୁଭାଗଲା। ମୁଁ ସେପଟକୁ ଗଲି, ଦେଖିଲି ସେ ତିନି ଜଣ ଟୋକା ଆମ ସାହି ଘର ପାଖ ରାମ, ସାନିଆ ଆଉ କାଳିଆ ଥିଲେ। ସେମାନେ କାହାକୁ ଦେଖି ଗୋଟେ ବାଣ୍ଡକୁ ହଳାଉଛନ୍ତି। ମୁଁ ଟିକେ ଠିକରେ ଦେଖିବା ବେଳକୁ ସେ ମୋ ବୋଉ ଥିଲା, ଝାଡ଼ା ବସିବାକୁ ଆସିଥିଲା। ମୋ ମୁଣ୍ଡ ବୁଲେଇ ଦେଲା କି ମୋ ବୋଉକୁ ଦେଖି ଏମାନେ ନିଜ ବାଣ୍ଡକୁ ହଳାଉଛନ୍ତି। ମୁଁ ଟିକେ ଚୁପ୍ ରହି ଦେଖିଲି ଏମାନେ କ'ଣ କରୁଛନ୍ତି। ସେମାନଙ୍କ ଭିତରୁ ରାମ କହୁଥାଏ, ଦେଖ ବେ, ରାଣ୍ଡି ମାଇକିନାର ବଡ଼ ବଡ଼ ଗାଣ୍ଡି, ସେକ୍ସି ବିଆକୁ କେମିତି ହୋଇଛି। କାଳିଆ କହୁଥାଏ, ଏ ତ ଆମ ସାହିର ପ୍ରଦୀପ ବୋଉ। ସନିଆ କହିଲା, ଏତେ ହଟ୍ ମାଲ ଆମ ସାହିରେ ଥିଲା, ମୁଁ ଜାଣିନଥିଲି। ମୋତେ ଯଦି ଚାନ୍ସ ମିଳେ, ଆ ବିଆ ମେଲା କରିଦେବି ରାଣ୍ଡିର। ସାନିଆ ପୁଣି କହିଲା, ଶଳା ପ୍ରଦୀପ ତ ବହୁତ ଲକି, କ'ଣ ଗିଆଁଳିଆ ମାଇପ ବେ। ମୁଁ ମାଆକୁ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଗଲି। ମାଆର ବୟସ 40 ହେବ, କିନ୍ତୁ ଗାଣ୍ଡି ଏତେ ମୋଟା। ଆଃ, କି ବିଆ ଲୋ ମୋ ବୋଉର! ବୋଉ ଝାଡ଼ା ବସିଲା ବେଳେ ତା ଗାଣ୍ଡିକୁ ପୁରା ମେଲେଇ ବସିଥାଏ। ତା ବିଆରେ ପ୍ରବଳ ବାଳ ଥାଏ। ତାପରେ ସେମାନେ ବୋଉକୁ ଦେଖି ତାଙ୍କ ବାଣ୍ଡକୁ ହଲାଇଲେ। କିଛି ସମୟ ପରେ ବୋଉ ପଳେଇଲା। ଠିକ୍ ଏହି ସମୟରେ କାଳିଆ ମୋତେ ଦେଖିଦେଲା ଆଉ ତା ସାଙ୍ଗକୁ ନେଇ ମୋ ପାଖକୁ ଆସିଲା। ତାଙ୍କୁ ଦେଖି ମୁଁ ପଳାଉଥିଲି, କିନ୍ତୁ ସାନିଆ କହିଲା, କ'ଣ କରୁଛୁ କିରେ ଏଠି? ମୁଁ କହିଲି, କିଛି ନୁହଁ, ଏମିତି ଝାଡ଼ା ବସିବାକୁ ଆସିଥିଲି। ସାନିଆ କହିଲା, ହଉ, ତାକୁ ଛାଡ଼, ସେ ଯାଉ। ତାପରେ ମୁଁ ଘରକୁ ପଳାଇ ଆସିଲି। ତା ପରଦିନ ମୁଁ ପୁଣି ଗଲି ଝାଡ଼ା ପଡ଼ିଆକୁ। ସେଠି ଗୋଟେ ମାଇକିନା ଝାଡ଼ା ବସୁଥିଲା। ମୁଁ ବାଣ୍ଡକୁ ହଲଉଥାଏ ତାକୁ ଦେଖିକି। କିଛି ସମୟରେ ମୋ ବାଣ୍ଡରୁ ପାଣି ବାହାରିଗଲା ଆଉ ସେ ମାଇକିନା ବି ସେଠୁ ଯାଇସାରିଥିଲା। ସେତିକି ବେଳେ ସାନିଆ ମୋ ପଛପଟ ବୁଦାରୁ ବାହାରିଲା। ମୁଁ ତାକୁ ଦେଖି ଡରିଗଲି ଆଉ ସେଠୁ ପଳାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋତେ ଅଟକାଇ କହିଲା କି ତୁ ଏଠି ଯାହା କରୁଥିଲୁ ମୁଁ ମୋବାଇଲରେ ରେକର୍ଡ଼ କରିଛି। ତାପରେ ସେ ମୋତେ ଭିଡ଼ିଓ ଦେଖାଇଲା। ମୁଁ ପୁରା ଡରିଗଲି ଆଉ କହିଲି, ତୁ ଯାହା କହିବୁ ମୁଁ କରିବି, କିନ୍ତୁ ଏ ଭିଡ଼ିଓ କାଟିଦେ। ସେ କହିଲା, ମୁଁ ତୋ ବୋଉକୁ ଗେଇଁବାକୁ ଯାଉଛି, ତୋ ବୋଉର ବିଆରେ ଗେଇଁବାକୁ ଦେ, ମୁଁ ଭିଡ଼ିଓ କାଟିଦେବି। ମୁଁ ମନା କଲି। ସେ କହିଲା, ତାହେଲେ ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ଦେଖେଇବି ଆଉ କହିବି ଏ ଟୋକା ଏଠି ଆସି ମାଇକିନାଙ୍କୁ ଦେଖି ହଲଉଛି। ତାପରେ କ'ଣ ହେବ ତୁ ଜାଣିଛୁ, ତମ ପରିବାର ଘରୁ ବାହାରି ପାରିବନି। ମୁଁ ଡରିଗଲି ଆଉ କହିଲି, ହଉ, କିନ୍ତୁ ବୋଉ ରାଜି ହେବନି। ସେ କହିଲା, ମୁଁ ସେ କଥା ବୁଝିବି, ତୁ କହ ତୋ ବାପା କେତେବେଳେ ଘରକୁ ଆସନ୍ତି? ତାପରେ ମୁଁ କହିଲି, ବାପା ଅନ୍ୟ ସହରକୁ ଯାଆନ୍ତି ଆଉ ରାତିରେ ଆସନ୍ତି। ଯେତେବେଳେ ନ ଆସନ୍ତି, ସେ ମୋତେ ଫୋନ୍ କରି କହିଦିଅନ୍ତି କି ସେ ଆସିବେ ନାହିଁ ବୋଲି। ତାପରେ ସାନିଆ କହିଲା, ହଉ, ଯେତେବେଳେ ତୋ ବାପା ରାତିରେ ଘରକୁ ଆସିବେନି, ମୋତେ ଫୋନ୍ କରିବୁ। ତାପରେ ସେ ମୋତେ ତା ଫୋନ୍ ନମ୍ବର ଦେଲା ଆଉ କହିଲା, ଜଲ୍ଦି କଲ୍ କରିବୁ। ତାପରେ ମୁଁ ସେଠୁ ପଳେଇ ଆସିଲି। 3-4 ଦିନ ଗଲା। ହଠାତ୍ ରାତି 7ଟା ବାପାଙ୍କର ଫୋନ୍ ଆସିଲା। ସେ କହିଲେ, ମୁଁ ଆଜି ଘରକୁ ଯିବିନି, 2 ଦିନ ପରେ ଯିବି। ମୁଁ ଏକଥା ଶୁଣି ଖୁସି ହୋଇଗଲି ଆଉ ଫୋନ୍ କାଟିଦେଲି। ତାପରେ ସାନିଆକୁ ଫୋନ୍ କରି ତାକୁ ସବୁ କଥା କହିଲି। ସେ କହିଲା, ରହ, ମୁଁ ଯାଉଛି ତମ ଘରକୁ। ତୁ ଗୋଟେ କାମ କର, ତମ ଛାତ କବାଟ ଖୋଲା ରଖିଥିବୁ। ମୁଁ କହିଲି, ହଉ। ତାପରେ ସାନିଆ କିଛି ସମୟ ପରେ ଆସିଲା, ମୋ ରୁମ୍ରେ ଚୁପଚାପ ବସିଗଲା ଆଉ କହିଲା, ଏ ମେଡ଼ିସିନ ତୋ ବୋଉ ଖାଇବାରେ ପକେଇଦେବୁ। ମୁଁ ପଚାରିଲି, ଏଟା କେଉଁ ମେଡ଼ିସିନ? ସେ କହିଲା, ଏଟା ଭାଇଗ୍ରା ଟ୍ୟାବଲେଟ୍, ଆକୁ ଖାଇଲେ ତୋ ବୋଉ ସେକ୍ସ ପାଇଁ ପାଗଳ ହେଇଯିବ ଆଉ ତା ବିଆରେ ବହୁତ ଗଲୁ ହେବ। ତାପରେ ମୁଁ ରୁମ୍ରୁ ବାହାରି ବୋଉ ଖାଇବା ଲୁଚେଇକି ମେଡ଼ିସିନ ମିଶେଇ ଦେଲି। ତାପରେ ଆମେ ଖାଇସାରି ନିଜ ରୁମ୍କୁ ଗଲୁ ଶୋଇବାକୁ। ତାପରେ 12ଟା 15 ହେବ ସାନିଆ ମୋ ବୋଉ ରୁମ୍କୁ ଗଲା ଆଉ ବୋଉ କରରେ ଶୋଇପଡ଼ିଲା। ମୁଁ ଆମ ଝରକାରେ ଦେଖୁଥାଏ। ରୁମ୍ରେ ଗୋଟେ ଜିରୋ ପାୱାର ବଲ୍ବ ଲାଗିଥାଏ ଆଉ ଟିକେ ଟିକେ ଦେଖାଯାଉଥାଏ, କିନ୍ତୁ ସ୍ପଷ୍ଟ ମୁହଁ ଦେଖାଯାଉନଥାଏ। ସେଦିନ ପ୍ୟାଣ୍ଟ ଆଉ ସାର୍ଟ କାଢ଼ିଦେଲା ଆଉ ପୁରା ନଙ୍ଗଳା ହୋଇ ସେ ଭିତରେ କିଛି ପିନ୍ଧିନଥିଲା। ସେ ଧୀରେ ଧୀରେ ବୋଉ ଦୁଧ ଉପରକୁ ନେଇଗଲା। ସେତେବେଳେ ଗାଁର ସ୍ତ୍ରୀ ଲୋକ ଶୋଇଲା ବେଳେ ଭିତରେ କିଛି ପିନ୍ଧୁନଥିଲେ। ବୋଉ କେବଳ ଗୋଟେ ଶାଢ଼ୀ ପିନ୍ଧିଥିଲା। ସେ ବୋଉ ଦୁଧକୁ ଶାଢ଼ୀ ଯିବାରୁ ତାହା ହଳାଉଥାଏ। ସାନିଆ ମୋ ବୋଉର ଦୁଧକୁ ଚୁଚୁମିବାକୁ ଲାଗିଲା ଆଉ ଚିପିବାକୁ ବୋଉର ଗୋଡ଼ ମେଲାଇ ଦେଇ ଶାଢ଼ୀ ଆଣ୍ଠୁ ଉପରେ ଟେକି ଦେଇ ହଠାତ୍ ବୋଉ ହଲେଇବାକୁ ଲାଗିଲା। ସାନିଆ ଟିକେ ରହିଗଲା। ହଠାତ୍ ବୋଉ ସାନିଆର ବାଣ୍ଡକୁ ଧରିଦେଲା ଆଉ ହଲେଇବାକୁ ଲାଗିଲା। ମୁଁ ଆଉ ସାନିଆ ଟିକେ ଚମକି ପଡ଼ିଲୁ। ଆଉ ତାପରେ ତା ବୋଉ କହିଲା, ଆଜି ବହୁତ ଗଲି ହେଉଛି, ଟିକେ ବାଣ୍ଡକୁ ପୂରେଇ ମୋ ଗଲୁ ମାରିଦେ। ତାପରେ ବୋଉ ସାନିଆର ବାଣ୍ଡକୁ ଆଗ ପଛ କରୁଥାଏ। ହଠାତ୍ ସେ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମ ବାଣ୍ଡ ଆଗ ଅପେକ୍ଷା ଅଧିକ ବଡ଼ ଆଉ ମୋଟା ଲାଗୁଛି ବୋଧେ? ଆଜି ତମେ ଫୁଲ୍ ମୁଡ଼ରେ ଅଛ। ମୋ ବୋଉ ମେଡ଼ିସିନ ଖାଇ ପୁରା ସେକ୍ସ ମୁଡ଼ରେ ଆସିଯାଇଥିଲା। ନିଜ ସ୍ୱାମୀ କିଏ ବୋଲି ଜାଣିପାରୁନଥାଏ। ମୋ ବୋଉ ଏବେ ସାନିଆ ଉପରକୁ ଆସି ସାନିଆ ବାଣ୍ଡକୁ ଚୁଚୁମୁଥାଏ। ଏହା ଦେଖି ମୁଁ ମୋ ବାଣ୍ଡକୁ ହଲାଉଥାଏ। ସାନିଆ ମଧ୍ୟ ଫୁଲ୍ ମଜା ନେଉଥାଏ ଆଉ ବୋଉର ମୁଣ୍ଡକୁ ଆଗ ପଛ କରି ତା ବାଣ୍ଡ ପୁରଉଥାଏ। ତାପରେ ବୋଉର ଗୋଡ଼ ମେଲା କରିଦେଲା ଆଉ ସାନିଆ ଏବେ ବୋଉ ବିଆକୁ ଚାଟିବାରେ ଲାଗିଲା। ବୋଉ ଖାଲି ଓଃ ଆଃ ହେଉଥାଏ ଆଉ ସାନିଆ ମୁଣ୍ଡକୁ ତା ବିଆରେ ଦାବୁଥାଏ। କିଛି ସମୟ ପରେ ବୋଉ ସାନିଆ ମୁହଁରୁ ପାଣି ଛାଡ଼ିଦେଲା। ତାପରେ ସେ ବୋଉ ବିଆରେ ବାଣ୍ଡକୁ ଘଷି ଘଷି ଧୀରେ କିନା ପୂରେଇ ଦେଲା। ଆଉ ବୋଉ ନିଜ ଗୋଡ଼କୁ ସାନିଆ ଅଣ୍ଟାରେ ଘୂରାଇ ଗାଣ୍ଡିକୁ ଟେକି ବାଣ୍ଡରୁ ଗିଆ ଖାଇଲା। ଓଃ ଆଃ ଏମିତି ହବାକୁ ଲାଗିଲା। ପୁରା ରୁମ୍ରେ ପଚ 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 ଶବ୍ଦ ହେବାକୁ ଲାଗିଲା। ସାନିଆ ପୁରା ଜୋରସୋରରେ ବୋଉ ବିଆରେ ମାଡ଼ କରୁଥାଏ। 35ରୁ 40 ମିନିଟ୍ ହେବ ସାନିଆ ପୁରା ବୋଉକୁ ଗେହିଁ ସାରିଲା ପରେ ସିଏ ପୁରା ବୋଉ ବିଆରେ ଝଡ଼ିଗଲା। ଆଉ ବୋଉର ଏ ଭିତରେ 3 ଥର ପାଣି ଝଡ଼ି ସାରିଥିଲା। 5 ମିନିଟ୍ ହେବ ସାନିଆର ବାଣ୍ଡ ପୁଣି ଉଠିଲା। ଏବେ ସେ ବୋଉ ଗାଣ୍ଡିରେ ବାଣ୍ଡକୁ ପୂରାଇ ଗେହିଁବାକୁ ଚାହିଁଲା ଆଉ ଝାଡ଼ିବା ବେଳକୁ ବୋଉ ପାଟିରେ ତା ବୀଜକୁ ପୂରାଇ ଦେଲା ଆଉ ବୋଉ ପୁରା ତା ବୀଜ ପୁରା ପିଇଗଲା। ସେ ରାତି ବୋଉକୁ 4 ଥର ଅଲଗା ପୋଜରେ ଗେହିଁଲା ଆଉ ଶେଷ ଥର ଗେହିଁଲା ବେଳେ ତାକୁ ଡଗି ଷ୍ଟାଇଲରେ ଗେହିଁ ବୋଉ ବିଆରେ ବାଣ୍ଡକୁ ପୂରାଇ ଘଣ୍ଟାଏ ଶୋଇଲା। ତାପରେ ସେ ଉଠି ମୋ ବୋଉ ରୁମ୍କୁ ଆସିଲା ଆଉ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଲା ଆଉ ମୋତେ କହିଲା, ତୋ ବୋଉ ଗୋଟେ ଗିହାଳିଆ ମାଲ, କ'ଣ ଚୁଚୁମୁଚି ଆଉ କ'ଣ ଗିହାଁ ଖାଉଛି, ମଜା ଆସିଗଲା ରେ। ଆଜିଠୁ ତୁ ମୋର ଗୋଟେ ଘନିଷ୍ଠ ସାଙ୍ଗ, ତୋତେ ଯେତେବେଳେ ଯାହା ଦରକାର ମୋତେ କହିବୁ, ମୁଁ ଦେବି ତୋତେ। ଏସବୁ ମୋତେ କହିଲା। ତାପରେ ସେ ଛାଡ଼ ଦେଇ ପଳାଇଲା, ଛାତ ଡେଇଁ ପଳାଇଲା। ମୁଁ ମଧ୍ୟ ଦୁଇଥର ବାଣ୍ଡକୁ ହଲେଇ ଆସି ରୁମ୍ରେ ଶୋଇଗଲି। ଏମିତି ଘରକୁ ଆସି ସାନିଆ 3 ଥର ବୋଉକୁ ଗେହିଲା। ଏବେ ଆମକୁ ଯେତେବେଳେ ମଉକା ମିଳେ ସାନିଆ ବୋଉକୁ ଗିହେ। ଆପଣଙ୍କୁ ମୋ ଷ୍ଟୋରିରେ ଯଦି କିଛି ଭୁଲ ଲାଗିଥାଏ କ୍ଷମା କରିଦେବେ। ଆଉ ଏ ଷ୍ଟୋରି ଏକ କାଳ୍ପନିକ କାହାଣୀ ଅଟେ, ଆପଣ କିଛି ଦେହକୁ ନେବେନି, ଖାଲି ମଜା ନେଇକି ଆପଣଙ୍କ ବାଣ୍ଡକୁ ଆପଣ ସବୁବେଳେ ହଳେଇବେ। ରହୁଛି, ଧନ୍ୟବାଦ।